ଆଜି ତାକୁ ନେଇ ଆମେ ଆଲୋଚନା କରିବା। ଏହି ହାଇ ପ୍ରୋଫାଇଲ ଠକ ଜଣଙ୍କ ଶେଷରେ ଧରା ପଡ଼ିଛନ୍ତି। ପଦାକୁ ଆସିଛି ହାଇ ପ୍ରୋଫାଇଲ ଠକ ହର୍ଷବର୍ଦ୍ଧନଙ୍କର ପୁରା ଇଏ ଜୈନଙ୍କ ଗୁମର। ଉତ୍ତରପ୍ରଦେଶ ଏସଟିଏଫ୍ ନିକଟରେ ଓଗାରିଛନ୍ତି ନିଜର କଳା କାରନାମା। ଗାଜିଆବାଦର ସମ୍ଭ୍ରାନ୍ତ ଅଞ୍ଚଳ କବିନଗର ଅଞ୍ଚଳରେ ସେ ଭଡ଼ା ଘରେ ଚଳାଇଥିଲେ ଫେକ୍ ଦୂତାବାସ। ୱେଷ୍ଟଗାର୍ଟିକା, ସେବୋଗ୍ରା, ପୁଲଭିଆ, ଲାଡୋନିଆ ଆଦିର ରାଷ୍ଟ୍ରଦୂତ ବୋଲି ସେ ନିଜକୁ ଦର୍ଶାଇଥିଲେ। ପୁଳା ପୁଳା ଟଙ୍କା ତାଙ୍କଠାରୁ ଜବତ ହୋଇଛି। ଚାକିରି, ଦରିଆପାରି ବେପାର ଆଦି କାମରେ ସେ ବହୁ ସଂସ୍ଥା ଏବଂ ବଡ଼ ବଡ଼ ବ୍ୟକ୍ତି ବିଶେଷଙ୍କ ଠାରୁ ମଧ୍ୟ ବିପୁଳ ଅର୍ଥ ନେଇଥିବା ମଧ୍ୟ ଜଣାପଡ଼ିଛି। ଜେରା ସମୟରେ ସେ ସମସ୍ତ ସତ କଥା ମାନିଛନ୍ତି। ଭୁଆଁ ବୁଲାଇବା ଲାଗି ସେ ବର୍ଷ ବର୍ଷ ଧରି ନିଜକୁ ବିଭିନ୍ନ ରାଷ୍ଟ୍ରର ପ୍ରତିନିଧି ଭାବରେ ଦର୍ଶାଇ ଆସୁଥିଲେ ବି ଆସୁନଥିଲେ ପୁଲିସ ସ୍କାନରକୁ। ଗାଜିଆବାଦର ଭଡ଼ା ଘରେ ତାଙ୍କ ନାମ ଫଳକରେ ଲେଖାଥିଲା ଗ୍ରାଣ୍ଡ ଡଚି ଅଫ୍ ୱେଷ୍ଟକାର୍ଟିକା ଏବଂ His Excellency HP Jain honorary consul. ଦିଲ୍ଲୀଠାରୁ ଅଳ୍ପ ଦୂରରେ ସେ ଏହି ଫେକ୍ ସଂସ୍ଥା ଚଳାଇ ବିଦେଶରେ ଚାକିରି ଦେବାର ମୋହ ଦେଖାଇ ବହୁ ଲୋକଙ୍କଠାରୁ ଠକିବା ସହିତ ହାୱଲ ରାକେଟରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିଲା। ତାଙ୍କ ନିକଟରୁ କୂଟନୈତିକ ନମ୍ବର ପ୍ଲେଟ୍ ଲାଗିଥିବା କାର, 12 କ୍ଷୁଦ୍ର ରାଷ୍ଟ୍ରର କୂଟନୈତିକ ପାସପୋର୍ଟ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଷ୍ଟାମ୍ପ ଓ ଦଲିଲ, 34 ରାଷ୍ଟ୍ରର ଷ୍ଟାମ୍ପ, ନଗଦ 44 ଲକ୍ଷ ଟଙ୍କା, ବୈଦେଶିକ ମୁଦ୍ରା, 18ଟି କୂଟନୈତିକ ନମ୍ବର ପ୍ଲେଟ୍, ଦାମୀ ଘଣ୍ଟା ଆଦି ଜବତ ହୋଇଛି। ତେବେ ଗାଜିଆବାଦର ଘରେ ସେ ଭାରତ ଏବଂ ୱେଷ୍ଟକାର୍ଟିକାର ପତାକା ଲଗାଇଥିଲେ। ଆଣ୍ଟାର୍କଟିକା ଅନ୍ତର୍ଗତ ଏକ ତଥାକଥିତ ରାଷ୍ଟ୍ର ହେଉଛି ୱେଷ୍ଟକାର୍ଟିକା, ଯାହାକୁ କୌଣସି ରାଷ୍ଟ୍ରର ମାନ୍ୟତା ପ୍ରଦାନ ମିଳିନାହିଁ। ସେ କାର୍ଯ୍ୟାଳୟରୁ କୂଟନୈତିକ ନମ୍ବର ପ୍ଲେଟ୍ ଲାଗିଥିବା ଅଡି ଓ ମର୍ସିଡିଜ୍ କାର୍ ମଧ୍ୟ ଜବତ ହୋଇଛି। ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କ ସମେତ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ସହିତ ଫଟୋକୁ ଜାଲିଆତି କରି ସେ ନିଜର ପ୍ରଚାର ପାଇଁ ମଧ୍ୟ କାମରେ ଲଗାଇଥିଲେ। ବଡ଼ କଥା ହେଲା, ଗତ 2017ରୁ ଏହି ଫେକ୍ ଦୂତାବାସ ଚାଲୁଥିଲା। ଅନେକ ସମୟରେ ସେ ଦାତବ୍ୟ କାର୍ଯ୍ୟକ୍ରମ ମଧ୍ୟ କରିଆସୁଥିଲେ, କିନ୍ତୁ ପୁଲିସ ସ୍କାନରକୁ ସେ ଆସିପାରିନଥିଲେ। 2011ରେ ଏକ ସାଟେଲାଇଟ୍ ଫୋନ୍ ହାସଲ କରିବା ପରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବିବାଦୀୟ ଗଡମ୍ୟାନ୍ ଚନ୍ଦ୍ରସ୍ୱାମୀ ଓ ସାଉଦି ଆରବର ଅସ୍ତ୍ରଶସ୍ତ୍ର ବେପାରୀ ଆଦନାନ ଖାସୋଗିଙ୍କ ସହିତ ତାଙ୍କର ଫଟୋ ମଧ୍ୟ ନଜରକୁ ଆସିଥିଲା, ଆଉ ତାପରେ ସେ ପୁଲିସ ନଜରକୁ ଆସିପାରିଥିଲା। ଆଉ ଶେଷରେ ଏହି ହାଇ ପ୍ରୋଫାଇଲ ଠକ ହର୍ଷବର୍ଦ୍ଧନ ଜୈନଙ୍କର ଗୁମର ଖୋଲିଛି। ଉତ୍ତରପ୍ରଦେଶ ଏସଟିଏଫ୍ ନିକଟରେ ସେ ନିଜର କଳା କାରନାମା କେମିତି ରହିଥିଲା ତାକୁ ସେ ଓଗାରିଛନ୍ତି ଏବଂ ଗାଜିଆବାଦର ସମ୍ଭ୍ରାନ୍ତ ଅଞ୍ଚଳ କବିନଗର ଅଞ୍ଚଳରେ ସେ ଭଡ଼ା ଘରେ ତାଙ୍କର ଏହି ଫେକ୍ ଦୂତାବାସ ଚଲାଇଥିଲେ। ୱେଷ୍ଟକାର୍ଟିକା, ସେବୋଗ୍ରା, ଫୁଲଭିଆ, ଲାଡୋନିଆ ଆଦିର ରାଷ୍ଟ୍ରଦୂତ ବୋଲି ମଧ୍ୟ ନିଜକୁ ଦର୍ଶାଇଥିଲେ। ତେବେ ୟାରି ଭିତରେ ଆମେ ଯେତେବେଳେ ଆଲୋଚନା କରୁଛେ, ଆମେରିକାର ଜଣେ ନୌସେନା ଅଫିସର ଟ୍ରାଭିସ୍ ମାକେନେରି 2001ରେ ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ। ଯେତେବେଳେ ୱେଷ୍ଟକାର୍ଟିକା ନେଇକି ଆମେ ଆଲୋଚନା କରୁଥିଲେ, ସେ ନିଜକୁ ଗ୍ରାଣ୍ଡ ଡ୍ୟୁକ୍ ଭାବରେ ଦର୍ଶାଉଥିଲେ। ଆଣ୍ଟାର୍କଟିକାର 6,20,000 ବର୍ଗ ମାଇଲକୁ ନେଇ ଗଠିତ ହୋଇଥିଲା ୱେଷ୍ଟକାର୍ଟିକା। ଏହାର ଶାସକ ଭାବରେ ନିଜକୁ ଦର୍ଶାଉଥିଲେ ଟ୍ରାଭିସ୍। ଏହି ରାଷ୍ଟ୍ରର ଜନସଂଖ୍ୟା 2356 କୁହାଯାଉଥିଲେ ବି ସେଠାରେ କେହି କିନ୍ତୁ ବସବାସ କରନ୍ତି ନାହିଁ। ଏହି ତଥାକଥିତ ରାଷ୍ଟ୍ରର ପତାକା, ମୁଦ୍ରା ମଧ୍ୟ ରହିଥିବା ସୂଚନା ମିଳୁଛି। ଆଉ ଶେଷରେ ଏହି ହାଇ ପ୍ରୋଫାଇଲ ଠକ ଜଣକ ପୁଲିସ ହାତରେ ଧରା ପଡ଼ିଛନ୍ତି। ଉତ୍ତରପ୍ରଦେଶ ଏସଟିଏଫ୍ ନିକଟରେ ଓଗାରିଛନ୍ତି ନିଜର କଳା କାରନାମାର ପୁରା ସତ। ଗାଜିଆବାଦର ସମ୍ଭ୍ରାନ୍ତ ଅଞ୍ଚଳ କବିନଗର ଅଞ୍ଚଳରେ ସେ ଭଡ଼ା ଘରେ ଚଳାଇଥିଲେ ଫେକ୍ ଦୂତାବାସ। ୱେଷ୍ଟକାର୍ଟିକା, ସେବୋର୍ଗା, ପୁଲଭିଆ, ଲାଡୋନିଆ ଆଦିର ରାଷ୍ଟ୍ରଦୂତ ବୋଲି ନିଜକୁ ସେ ଦର୍ଶାଇଥିଲେ। ଚାକିରି, ଦରିଆପାରି ବେପାର ଆଦି କାମରେ ସେ ବହୁ ସଂସ୍ଥା ଏବଂ ବ୍ୟକ୍ତି ବିଶେଷଙ୍କଠାରୁ ବିପୁଳ ଅର୍ଥ ମଧ୍ୟ ନେଇଥିବା ଜଣାପଡ଼ିଛି। ପ୍ରତିକ୍ରିୟା ଶୁଣିବା।
यूपीएसटीएफ के नोएडा यूनिट ने दिनांक 22/7/2025 को गाजियाबाद में एक चल रहे अवैध दूतावास चला रहे व्यक्ति को पकड़ा है। इस व्यक्ति का नाम है हर्षवर्धन जैन, पुत्र जेडी जैन। ये रहने वाला केबी 45 कविनगर गाजियाबाद का है। इसको अवैध दूतावास चलाते हुए गिरफ्तार किया है और इसके पास से काफ़ी सामग्री बरामद हुई है। ये हर्षवर्धन केबी 35 कविनगर में एक किराए के मकान में अवैध दूतावास चला रहा था और ये अपने आप को वेस्ट आर्टिका, सबोर्गा, पॉलविया, लोडोनिया और इसके अलावा अन्य भी कई देशों का एम्बेसडर बताकर लोगों से बात करता था। इसके पास से कुछ गाड़ियां भी बरामद हुई है, जिनमें इसने डिप्लोमेटिक तरीके की नंबर प्लेट्स लगा रखी है, जो किसी भी जगह से अप्रूव्ड नहीं है। लोगों को प्रभाव में लेने के लिए, उनसे ठगी करने के लिए, उनके दलाली करने के लिए ये कई सारी मॉर्फ फोटोग्राफ का भी इस्तेमाल करता था, जिसमें इसने अपने आप का कई गणमान्य लोगों के साथ में मॉर्फ फोटो भी बना रखे।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟେ ବଡ଼ ସାଂଘାତିକ ଅଭିଯୋଗ ଯେତେବେଳେ ଏହି ହାଇ ପ୍ରୋଫାଇଲ ଠକଙ୍କ ବିରୋଧରେ ଆମେ ଜାଣିବାକୁ ପାଉଛେ ଏବଂ ଚାକିରିର ଲୋଭ ମଧ୍ୟ ଦେଖାଉଥିଲା ଏବଂ ବଡ଼ କଥା ହେଉଛି ଏଭଳି ଗୋଟେ ଫେକ୍ ସଂସ୍ଥା ଚଲାଇଥିଲା, ସିଏ ପୁଣି ଦିଲ୍ଲୀଠାରୁ ଅଳ୍ପ ଦୂରରେ ଚାଲିଥିଲା। ଏ ଫେକ୍ ସଂସ୍ଥାଟି ବିଦେଶରେ ଚାକିରି ଦେବାର ମୋହ ଲୋକଙ୍କୁ ଦେଖାଉଥିଲା। ଏଥିସହିତ ହାୱାଲ ରାକେଟରେ ମଧ୍ୟ ସମ୍ପୃକ୍ତି ଥିବା ତାର ସୂଚନା ମିଳୁଛି।
ନା, ଦେଖନ୍ତୁ, ଏଇଭଳି ଠକମାନେ, ଠକ ସର୍ଦ୍ଦାର, ରାକେଟିୟର ଏବଂ ମାନେ ଏଇ ଯୋଉ କଣ ସ୍ୱଚ୍ଛ ଦିବାଲୋକରେ ଲୋକଙ୍କୁ ଠକିବାର ଯୋଉ ପ୍ରୟାସ, ଯୋଉ ଉଦ୍ୟମ କରୁଛନ୍ତି କିଛି ବ୍ୟକ୍ତି, କିଛି ସଂସ୍ଥା, ଏଇଟାକୁ ସରକାରୀ ମନିଟରିଂ ଅଭାବ, ଏନଫୋର୍ସମେଣ୍ଟ ଅଭାବରୁ ଏଇସବୁ ଘଟଣା ହଉଛି। ଯଦି ପ୍ରଥମ ଗୋଟେ ଦିଟା ଘଟଣାରେ ସରକାର ଚେକ୍ ବାଲାନ୍ସ ଥାନ୍ତା ଗଭର୍ଣ୍ଣମେଣ୍ଟ ଏଜେନ୍ସି ଜରିଆରେ, ତାହେଲେ ଏତେ କଥା ହେଇନଥାନ୍ତା। ଏ କଥା ଆଜି ଯଦି ଆସିଲା, ଆଗ ଆଜି ଆସିପାରିଥାନ୍ତା। ଆକ୍ଚୁଆଲି କଣ କି, ଗଭର୍ଣ୍ଣମେଣ୍ଟର ଗୋଟେ ରେଜିଷ୍ଟ୍ରେସନ ପ୍ରୋସେସ ଅଛି। ଆପଣ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହଉ କି ଗୋଟେ ଯେକୌଣସି ଅର୍ଗାନାଇଜେସନ କଲେ, କମ୍ପାନୀ ତାର ଗୋଟେ ପ୍ରୋସେସରେ ଯାଏ। ଆମର ସାଧାରଣ ଲୋକଙ୍କର ସେଥିରେ ସଚେତନତା ଅଭାବ। ଲୋକ ଆଜିକାଲି ଆପଣ ଗୋଟେ କମ୍ପାନୀ ନାଁ କହନ୍ତି, କହିବେ ସେ ଫଟକିନି Ministry of Company Affairs website ଯାଇକିରି ଦେଖିଦେବେ, ଇଏ କମ୍ପାନୀ ପ୍ରକୃତରେ ଭ୍ୟାଲିଡ କି, ଆର କିଏ କିଏ ଡାଇରେକ୍ଟର, ଟର୍ନ ଓଭର କଣ, ଇକ୍ୱିଟି କୋଉଠୁ ଆସିଛି, ଏ କଥା ଜାଣିପାରିବେ ଶିକ୍ଷିତ ଲୋକ। ଆଜିକାଲି କମନ ହେଇସାରିଲାଣି। ତେଣୁ ଆପଣଙ୍କୁ ଆଜିକାଲି ଗୁଗୁଲ ସର୍ଚ୍ଚରେ ବି ବହୁତ କଥା, ଯଦିଓ ସବୁ କଥା ସତ ନୁହଁ, କିନ୍ତୁ ଗୁଗୁଲ ସର୍ଚ୍ଚରେ ଲୋକ ଜାଣିପାରନ୍ତି।
କିନ୍ତୁ ସାର୍, ପ୍ରଶ୍ନ ଉଠୁଛି କି 2017 ମସିହାରୁ ଇଏ ସଂସ୍ଥାଟି ଚଲାଇଥିଲେ, ଏଭଳି କିଛି କାରବାର ଚାଲିଥିଲା, କିନ୍ତୁ ପୋଲିସ ସ୍କାନରକୁ ସେ ଆସିପାରୁନଥିଲେ।
ତେଣୁ ଲୋକ ଏକ୍ଜାକ୍ଟଲି, ମୁଁ ସେଇ କଥା କହିବାକୁ ଚାହୁଁଛି। ଗୋଟେ ଜାଗାରେ ଗୋଟେ ଅଫିସ ଏଷ୍ଟାବ୍ଲିଶମେଣ୍ଟ ହେଇକିରି ଏଭଳି ଠକେଇ କାରବାର ଚାଲିଛି, ପୋଲିସ କୋଉ ଭଳି ଭାବରେ ଜାଣିପାରିଲାନି? ନିଜ ଗୋଟେ ନିର୍ଦ୍ଦିଷ୍ଟ ପୋଲିସ ଏରିଆର ଜୁରିସଡିକ୍ସନରେ କଣ କଣ ଅଫିସ ଚାଲିଛି, ସେଟା ତ ପୋଲିସକୁ ଇନଫର୍ମେସନ ଥାଏ। ପୋଲିସ କୋଉ ଭଳି ଭାବରେ, ଆଇଦର ପୋଲିସ ବାଲା ତାଙ୍କ ସହିତ ମିଶିଥିବେ କିଏ ବା ଅନ୍ୟ କୋଉଠୁ ପ୍ରୋତ୍ସାହିତ ହେଇଥିବେ ବା ଅନ୍ୟ କିଏ ଗୋଟେ ତାଙ୍କୁ ସାହାଯ୍ୟ କରୁଥିବ, ରାଜନୈତିକ କି ଅନ୍ୟ କୌଣସି ପ୍ରଭାବଶାଳୀ ବ୍ୟକ୍ତି। ତେଣୁ ସିଏ ଆଜି ପର୍ଯ୍ୟନ୍ତ ଚାଲିଛି 8 ବର୍ଷ ଧରିକିରି, ଯାହା ଆପଣ କହୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଭଳି ସଂସ୍ଥା ବା ମାନେ ଦୋକାନ ସବୁ ଖୋଲିକି ଅନେକ ଠକ ଭଣ୍ଡ ସଂସ୍ଥା ଲୋକଙ୍କୁ ଠକିବାର ଗୋଟେ ପ୍ରୟାସ କରିଥାନ୍ତି। ଏବଂ ଲୋକ ବି ଅନେକ ସମୟରେ ଆମ ଭାରତରେ ଦେଖାଯାଏ, ଇଗ୍ନୋରାନ୍ସ ବା ଅଜ୍ଞତା ଯୋଗୁଁ ଆମେ ଅନେକ ଜାଗାରେ ଫସିଯାଉ। ଆମେ ପ୍ରପର ଚେକ୍ କରୁନୁ, ଆମେ ଗଭର୍ଣ୍ଣମେଣ୍ଟ ଏଜେନ୍ସିର କୋଉଠୁ ମାନେ ଏଇଟା ରେଫରେନ୍ସ ନଉନୁ କି କାହାକୁ ପଚାରୁନୁ। ହଠାତ୍ ଜଣେ ଇମୋସନାଲି ଆପଣଙ୍କୁ ବ୍ଲାକମେଲ କରିବ, ବୁଝେଇଦବ ନା ଆପଣ ବୁଝିଯାଆନ୍ତି। ଏଇଟା ହଉଛି ପ୍ରୋବ୍ଲେମ ଆମ ଲୋକଙ୍କର।
ସାର୍, ଗୋଟେ ସାଂଘାତିକ ଅଭିଯୋଗ ଆସୁଛି କି ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କ ସମେତ ଆପଣ ଦେଖିବେ ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ସହିତ ମଧ୍ୟ ଫଟୋକୁ ସେ ଜାଲିଆତି କରି ପ୍ରଚାର କରୁଥିଲା।
ତେଣୁ ନାଇଁ, ଆଜିକାଲି ଶୁଣନ୍ତୁ, ଆଜିକାଲି ଆପଣ କମ୍ପ୍ୟୁଟରରେ ବା ଫଟୋସପରେ ବିଭିନ୍ନ ଲୋକ ସାଙ୍ଗରେ ଆପଣଙ୍କୁ ଫଟୋ ଯୋଡ଼ିକିରି ଆପଣ ବି କରିପାରିବେ। ଆଜିକାଲି ଚୋର ଠକମାନେ କରୁଛନ୍ତି। ତେଣୁ ତାର ମୁଁ ସେଥିପାଇଁ କହୁଛି, ଗୋଟେ ଅଥେଣ୍ଟିସିଟିଟା କାହିଁକି ଚେକ୍ ହେଲାନି କୋଉ ଲେଭେଲରେ? ଏଇକରେ ଲୋକାଲ ଥାନାର ଜୁରିସଡିକ୍ସନରେ ଯଦି ଥିଲା, ଥାନା ବାଲା ଏଇ କଣ ଗୋଟେ ଅଫିସ ଚାଲିଛି ଦେଖିବା କଥା। ଯଦି କମ୍ପାନୀ କରିକି କରୁଥିବେ, ଗୋଟେ ଅର୍ଗାନାଇଜେସନ କରିକି କରୁଥିବେ ବା ଯୋଉ ଲୋକ ତାର ବେନିଫିଟ ନେବା ପାଇଁ ଚାହୁଁଥିବେ, ସେମାନେ କୋଉଠି ଗଭର୍ଣ୍ଣମେଣ୍ଟର ଏନଫୋର୍ସିଂ ଏଜେନ୍ସିକୁ ଜଣେଇବାର ଥିଲା ବା ଚେକ୍ ମାନେ ଇଏ ମନିଟରିଂ ହଉଛି ନା ନାହିଁ ଦେଖିବା କଥା ଥିଲା। ତେଣୁ ଏଇ ସବୁ ଜାଗାରେ ଚାରି ପାଞ୍ଚ ଥାକରେ କୋଉଠି ନା କୋଉଠି ଆମ ସିଷ୍ଟମରେ ଭୁଲ ଅଛି।
ସିଷ୍ଟମର ଭୁଲ ଯୋଗୁଁ ଏଇଭଳିଆ ଲୋକମାନେ ଠକୁଛନ୍ତି।
ଶେଷରେ ସେ ଧରା ପଡ଼ିଛି।
ଆଇନ ଅଗଣାରେ।
ଦାମୀ ହାତ ଘଣ୍ଟା ମଧ୍ୟ ବର୍ତ୍ତମାନ ଜବତ ହୋଇଛି। ଅନେକ ଗୁଡ଼ିଏ ଫ୍ଲାଟ୍, ପ୍ଲଟ୍ ଏସବୁ ଜବତ ହୋଇଛି। ଦାମୀ କାର୍ ବର୍ତ୍ତମାନ ଜବତ ହୋଇଛି। ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।